ଲାଇଭ୍ ଭକ୍ତି ସମର୍ପଣ। ଉପସ୍ଥାପନା ଡାଲମା, ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟ। ଭୁବନେଶ୍ୱର, ପୁରୀ, ବେଙ୍ଗାଲୁରୁ।
ନମସ୍କାର। ଓଡ଼ିଶାଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ସମର୍ପଣ, ବିଷୟ ଶ୍ରୀମନ୍ଦିରର ଆଦ୍ୟ ସେବକ ଗଜପତି। ଶ୍ରୀକ୍ଷେତ୍ରର ମୁକୁଟ ଶ୍ରୀମନ୍ଦିର। ଏହି ଶ୍ରୀମନ୍ଦିରରେ କାହିଁ କେଉଁ କାଳରୁ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ବଳଦେବ, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ସୁଦର୍ଶନ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସେବକ ଓ ଭକ୍ତଙ୍କୁ ନେଇ କେତେ ପରମ୍ପରା, କେତେ କାହାଣୀ। ପୁରୀର ଗଜପତି ଦିବ୍ୟସିଂହ ଦେବ ଶ୍ରୀମନ୍ଦିରର ଆଦ୍ୟ ସେବକ। ଆଜି ରାଜା ଶାସନ ନାହିଁ ସତ, କିନ୍ତୁ ଜଗନ୍ନାଥଙ୍କ ଭକ୍ତ ଏବଂ ଓଡ଼ିଆମାନେ ତାଙ୍କୁ ଶ୍ରଦ୍ଧାରେ ଗଜପତି ମହାରାଜ ବୋଲି କହିଥାନ୍ତି। ଶ୍ରୀମନ୍ଦିରର 100ରୁ ଅଧିକ ସେବକଙ୍କ ମଉଡ଼ମଣି ଆଦ୍ୟ ସେବକ ଗଜପତି। ଏହି ସେବା ପୁରୀ ରାଜବଂଶର ବଂଶାନୁକ୍ରମିକ ସେବା। ଶ୍ରୀମନ୍ଦିରରେ ପ୍ରଚଳିତ ବିଭିନ୍ନ ସେବା ମଧ୍ୟରୁ ଗଜପତି ସେବାକୁ ମହାନାୟକ ସେବା ଭାବେ ସ୍ୱୀକୃତି ମିଳିଛି। ଶ୍ରୀମନ୍ଦିରର ବିଭିନ୍ନ ରୀତି ଓ ସେବାନୀତି ପରିଚାଳନା ପାଇଁ ରହିଛି ସତ୍ତ୍ୱଲିପି ବା ରେକର୍ଡ ଅଫ୍ ରାଇଟ୍ସ। ଏଥିରେ ଅନ୍ୟ ସେବାୟତମାନଙ୍କ ଭଳି ପ୍ରଥମ ସେବକ ଗଜପତିଙ୍କ ଦାୟିତ୍ୱ ଏବଂ ଅଧିକାର ବାବଦରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀ ଚରଣ ବିନୁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ଇତିହାସ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ପ୍ରତିଷ୍ଠା କରିଥିଲେ। ସେ ନିଜକୁ ଶ୍ରୀ ଜଗନ୍ନାଥଙ୍କର ଦାସ ରୂପେ ସମର୍ପଣ କରିଥିଲେ। ତାଙ୍କ ପରବର୍ତ୍ତୀ ଶାସନ କାଳରେ ଗଜପତି ମହାରାଜାମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ସେବକ ଭାବେ ସେହି ପରମ୍ପରାକୁ ଆଗେଇ ନେଇଛନ୍ତି। ଗଜପତିଙ୍କ ବିଭିନ୍ନ ସେବା ଭିତରେ ଗୋଟିଏ ପ୍ରମୁଖ ସେବା ହେଉଛି ଛେରା ପହଁରା। ପବିତ୍ର ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ବେଳେ ତିନି ରଥ ଉପରେ ତଥା ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀ ଉପରେ ଛେରା ପହଁରା କରିଥାନ୍ତି ଗଜପତି। ସେହିପରି ଚନ୍ଦନ ଯାତ୍ରା ସମୟରେ ଚାପ ଉପରେ ଏବଂ ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ଗଜପତିଙ୍କ ଦ୍ୱାରା ଛେରା ପହଁରା ପରମ୍ପରା ରହିଛି। 9 ଦିନର ରଥଯାତ୍ରା ସାରି ଠାକୁରମାନେ ବାହୁଡ଼ାରେ ଶ୍ରୀ ଗୁଣ୍ଡିଚା ମଣ୍ଡପରୁ ଶ୍ରୀମନ୍ଦିର ଅଭିମୁଖେ ଫେରିଆସନ୍ତି। ଏହି ଅବସରରେ ବଡ଼ ଦାଣ୍ଡରେ ଲକ୍ଷ୍ମୀ ନାରାୟଣ ଭେଟ ପରମ୍ପରା ଅତ୍ୟନ୍ତ ଆକର୍ଷଣୀୟ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ରଥ ଉପରେ ଥିବା ଜଗନ୍ନାଥଙ୍କ ସହ ଶ୍ରୀମନ୍ଦିରରୁ ପାଲିଙ୍କିରେ ଆସିଥିବା ମା ଲକ୍ଷ୍ମୀଙ୍କୁ ଗଜପତି ମହାରାଜ ଭେଟ କରାଇ ଏହି ସେବା ସମ୍ପନ୍ନ କରିଥାନ୍ତି। ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କ ଦେବଦଳନ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶ୍ରୀନଅର ସମ୍ମୁଖରେ ଅଟକିଯାଏ। ଏହି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଭେଟିବା ପାଇଁ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ପାଲିଙ୍କିରେ ଆସିଥାନ୍ତି। ମହାଜନ ସେବକମାନେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଟବସ୍ତ୍ର, ଫୁଲମାଳ, ଅଳଙ୍କାରରେ ସଜ୍ଜିତ କରି ପାଲିଙ୍କିରେ ବିଜେ କରାଇଥାନ୍ତି। ଶ୍ରୀନଅର ଦୁଆରେ ମା ଲକ୍ଷ୍ମୀଙ୍କ ବନ୍ଦାପନା କରି ଠାକୁରାଣୀକୁ ନିଜ ହାତରେ ବିଜେ କରାଇ ଆଣି ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କୁ ଭେଟ କରାଇଥାନ୍ତି ଗଜପତି। ନବକଳେବର ଶ୍ରୀମନ୍ଦିର ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ପରମ୍ପରା। ଏହି ନୀତି ଅବସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ବିଗ୍ରହ ପରିବର୍ତ୍ତନ କରାଯାଇ ନୂତନ ବିଗ୍ରହରେ ବ୍ରହ୍ମସ୍ଥାପନ କରାଯାଇଥାଏ। ସେତେବେଳେ ଦାରୁ ଅନ୍ୱେଷଣକାରୀ ଦଳଙ୍କୁ ଆଜ୍ଞା ଦେବା ଅବସରରେ ଗୁଆ ଟେକା ନୀତି କରିଥାନ୍ତି ଗଜପତି। ଶାରଦୀୟ ଦୁର୍ଗା ପୂଜା ବେଳେ ଶ୍ରୀମନ୍ଦିରରେ ମା ବିମଳାଙ୍କ ଷୋଳପୂଜା ନୀତି ଅନୁଷ୍ଠିତ ହୁଏ। ସେତେବେଳେ ବ୍ରାହ୍ମଣମାନଙ୍କୁ ଗୁଆଟେକା ନୀତି ଗଜପତି ମହାରାଜା କରିଥାନ୍ତି। ଏହାଛଡ଼ା ଚମ୍ପକ ଦ୍ୱାଦଶୀ ଦିନ ମଦନମୋହନ ଓ ମା ଲକ୍ଷ୍ମୀଙ୍କୁ ଶ୍ରୀନଅର ଅଗଣାକୁ ପାଛୋଟି ନେଇ ବନ୍ଦାପନା କରିଥାନ୍ତି। ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରତିନିଧି ମୁଦିରସ୍ତ ଏହି ସେବା କରିବାର ପରମ୍ପରା ରହିଛି। ଓଡ଼ିଶା ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରି 1960 ମସିହାରୁ ଶ୍ରୀମନ୍ଦିର ପରିଚାଳନା ନିଜ ହାତକୁ ନେଇଛନ୍ତି। ସେହି ସମୟରୁ ଶ୍ରୀମନ୍ଦିର ପ୍ରଶାସନ ଗଠନ କରାଯାଇ ଏହା ହାତରେ ମନ୍ଦିର ପରିଚାଳନା ନ୍ୟସ୍ତ କରାଯାଇଛି। ପୁରୀ ଗଜପତି ମହାରାଜ ବଂଶାନୁକ୍ରମିକ ଭାବେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଛନ୍ତି। 1960ରୁ 1970 ମସିହା ପର୍ଯ୍ୟନ୍ତ ବୀରକିଶୋର ଦେବ ଅଧ୍ୟକ୍ଷ ରହିଥିଲେ। ଏବେ ଗଜପତି ଦିବ୍ୟସିଂହ ଦେବ ପରିଚାଳନା କମିଟିର ଅଧ୍ୟକ୍ଷ ରହିଛନ୍ତି। ଗଜପତି ରାଜବଂଶର ପରମ୍ପରା ଅନୁଯାୟୀ ରାଜାଙ୍କ ଜ୍ୟେଷ୍ଠ ପୁତ୍ର ଏ ସେବାର ଉତ୍ତରାଧିକାରୀ ହୁଅନ୍ତି। ପ୍ରଥମ ସନ୍ତାନ ଝିଅ ହୋଇଥିଲେ ସେ ଏହି ସେବା ଅଧିକାର ପାଇବେ ନାହିଁ। ତେଣୁ ଏହି ପରମ୍ପରା ଅନୁଯାୟୀ ପୁରୀ ଗଜପତିଙ୍କର ପୁଅ ନଥିଲେ ସେ ପୋଷ୍ୟ ପୁତ୍ର ଗ୍ରହଣ କରନ୍ତି। ଉତ୍ତରାଧିକାରୀ ରାଜପୁତ୍ରଙ୍କର ବ୍ରତୋପନୟନ ତଥା ବିଧିବଦ୍ଧ ଅଭିଷେକ ପରେ ସେ ଏହି ସେବା କରିବାର ଅଧିକାର ପାଇଥାନ୍ତି। ଆଦ୍ୟ ସେବକ ଗଜପତି ବର୍ଷର ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତରେ ଓ ବାହାରେ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ସେବାନୀତି ସମ୍ପନ୍ନ କରିଥାନ୍ତି। ତେବେ ରଥଯାତ୍ରା ସମୟରେ ତିନି ରଥ ମାର୍ଜନା କରି ଗଜପତି ଯେଉଁ ଚଣ୍ଡାଳ ସେବା କରିଥାନ୍ତି, ତାହା ଅଗଣିତ ଭକ୍ତଙ୍କ ମନରେ ବିଶେଷ ପ୍ରଭାବ ପକାଇଥାଏ। ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶାଲାଇଭ ଭକ୍ତି ସମର୍ପଣ। ଉପସ୍ଥାପନା ଡାଲମା, ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟ। ଭୁବନେଶ୍ୱର, ପୁରୀ, ବେଙ୍ଗାଲୁରୁ।